ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସବୁ ଭଲରେ ଥିବେ। ତ ସେମିତି ଆପଣମାନେ ଭଲରେ ଥାଆନ୍ତୁ ଆଶା କରୁଛି, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି। ମୋର ଯେତିକି ବି ସବସ୍କ୍ରାଇବର ଅଛନ୍ତି, ସବୁମାନେ ଭଲରେ ଥାଆନ୍ତୁ। ସେଟା ଥାଉ, ସେଟା ଥାଉ, ଲଗେଇବନି, ଶୁଣ। ତ ଆପଣମାନଙ୍କ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ତ ଜାଣିସାରିଥିବେ ଯେ ଗାଲୁଆ ଭାଇଙ୍କ ସାଥିରେ ଆଜି ମୁଁ ପ୍ରାଙ୍କ କଲ୍ କରିବା ପାଇଁ ଯାଉଛି ପ୍ରଥମ ଥର। ବହୁତ ଜୋର ଡର ଲାଗୁଛି, ମୋ ଭଏସ୍ ଜାଣି ନେଇ ପାରନ୍ତି। ତ ଆଜି ଗୋଟେ ପ୍ରାଙ୍କ କଲ୍ କରିଦେବା ଗାଲୁଆ ଭାଇଙ୍କ ସାଥିରେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ରିଆକ୍ସନ୍ ତାଙ୍କର ରହୁଛି, ମୁଁ କେମିତି କ'ଣ ହେଉଛି। ମୋ ଭଏସ୍ ଜାଣି ନେଇ ପାରନ୍ତି, ମୁଁ ଭାବୁଛି ଜାଣି ନେବେ। ତ ଦେଖିବା କ'ଣ ହେଉଛି। ମାନେ ଠାକୁରଙ୍କୁ ଡାକୁଛି ନ ଜାଣନ୍ତି, ଏମାନେ ସବୁ କେହି କଥା ହେଉନାହାନ୍ତି ତାଙ୍କ ସାଥିରେ। ମୁଁ ନିଜେ କଥା ହେବି ଆଜି, କିନ୍ତୁ ତା ଫୋନ୍ରୁ ଫୋନ୍ କରିବି, କାହିଁକିନା ମୋ ନମ୍ବରଟା ତାଙ୍କ ପାଖରେ ସେଭ୍ ଅଛି, ସେଥିପାଇଁ। ଆଉ ଯଦି ଭିଡ଼ିଓରେ ଏତେ ପର୍ଯ୍ୟନ୍ତ ରହିଲେଣି, ତ ଭିଡ଼ିଓଟାକୁ ଫୁଲ୍ ଯାଏ ଦେଖନ୍ତୁ। ବହୁତ କମ୍ ମଜା ହେବାର ଅଛି, ବହୁତ ପୁରା ଏନ୍ଜୟମେଣ୍ଟ ହେବାର ଅଛି। ଭାଇଙ୍କୁ କଲ୍ କରିବି ଏବେ। ଆଉ ଭିଡ଼ିଓରେ ଯଦି ଏବେ ମାନେ ଚ୍ୟାନେଲରେ ଯଦି ଏବେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ଜଲ୍ଦି କରନ୍ତୁ। ଆଉ ଏମିତି ନୂଆ ନୂଆ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ପ୍ରାଙ୍କ କଲ୍ ଆହୁରି ଜଣଙ୍କ ସାଥିରେ କରିବାର ଅଛି। ମାନେ ଫାର୍ଷ୍ଟ ଷ୍ଟାର୍ଟିଂ ହେଲା ଗାଲୁଆ ଭାଇଙ୍କ ସାଥିରେ। କହିଥିଲି ମୁଁ ଥରେ ଗୋଟେ ବ୍ଲଗ୍ରେ କହିଥିଲି ଯେ ମାନେ ଗୋଟେ ପୁରା ହଟକେକି ଭିଡ଼ିଓ ଆଣିବାର ଅଛି। ତ ଏଇଟା ହେଲା ହଟକେକି ପୁରା। ଦେଖନ୍ତୁ କେମିତି ମଜା ହେଉଛି। ଆଉ ଚ୍ୟାନେଲରେ ଯଦି ଏବେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ହାତରେ ସେୟାର କରିଦେବେ ଆଉ କମେଣ୍ଟଟା ଗୋଟେ କରିବେ ଭିଡ଼ିଓଟା କେମିତି କ'ଣ ଲାଗିଲା ଦେଖିକି। ଆଉ ଏଇଟା ପାସୱାର୍ଡ଼ ଫିଟା, ପାସୱାର୍ଡ଼ ଫିଟା ବାଇ ହାଇ ଖରାପ ହବ ଏଥର ବଡ଼ ଫିଟିମି। ତୋର ରେକର୍ଡ଼ିଂ ହେଉଛି ନା ତୋର? ଚାଲନ୍ତୁ ତାଙ୍କୁ କଲ୍ କରିବା। ମୁଁ ମୋ ମୋବାଇଲରୁ ତାଙ୍କର ମୋବାଇଲକୁ ନେଇ ଆସିଛି ତାଙ୍କ ନମ୍ବର। ତ ଚାଲନ୍ତୁ ଏବେ କଲ୍ କରିବା। ଗୀତ ଟିକେ ବଜେଇବନି ହେଲା, ମାନେ ଗୀତ ଫୀତ ବଜେଇବନି। ବାସ୍ ବାସ୍, ତ କଲ୍ ଲାଗିଗଲା ଏବେ। ଚାଲନ୍ତୁ ଦେଖିବା, ଉଠନ୍ତୁ ତାପରେ କଥା। ହ୍ୟାଲୋ।
ହ୍ୟାଲୋ।
ଆପଣ ଗାଲୁଆ ଗୋରା ଭାଇ କହୁଥିଲେ ତ, ମାନେ ଆମର ନେଉଳ ନଟିଆ କମେଡ଼ିର?
ହଁ, ନେଉଳ କହୁଛି।
ଆପଣ ଡାଙ୍ଗକୁ କ'ଣ ଏମିତି ସେମିତି କହୁଛନ୍ତି ସବୁ?
ଡାଙ୍ଗକୁ କହୁଛି ମାନେ?
ହଁ, ତା ମା ଏଠି ରାଗଲାଣି, ଛୁଆ ଆପଣ ସେଠି ଯାହା ଯାହା ପାରି ତାହା କହିଦେଉଛନ୍ତି, ଏଠି ଛୁଆ ଗୁଡ଼ା ଦେହକୁ ନେଇଯାଉଛନ୍ତି କଥାଟା।
ଆଉ ମୁଁ କେତେବେଳେ କାହାକୁ କିଛି କହିନି। ଆମର ସେଠି ସ୍କ୍ରିପ୍ଟରେ ମୁଁ ତ ସେଠି କୁହେ, କାହାକୁ କିଛି ମୁଁ ତ କହିନି ସେଠି।
ଆଉ ଆପଣ ଥାନାକୁ ଯିବା ପାଇଁ ପୁରା ରେଡ଼ି ହେଇକି ଥାଆନ୍ତୁ।
ଥାନାକୁ କାହିଁକି?
ତା ମା ରାଗିକି ପୁରା, ସେ ଛୁଆର ମା ରାଗିକି ପୁରା ନିଆଁ ହେଇଗଲାଣି। ଖାଲି ସେ ଥାନାକୁ ଯିବ, ତା ବାପା ବିଲକୁ ଯାଇ ତ।
ଥାନା କିସ ଭାଇ, ବୁଝିପାରୁନି କଥାଟା। କିସ ହେଇଛି କୁହନା, ଆକ୍ଚୁଆଲି କାହାକୁ କଲ୍ କରୁଛ?
ସେଇ ନେଉଳ, ନଟିଆ କମେଡ଼ିର ନେଉଳ।
ହଁ, ତ ମୁଁ କାହାକୁ କିଛି କହିନି, କେତେବେଳେ କହିନି?
ଡାଙ୍ଗକୁ ଗାଳି ଦଉଛ ଯେ।
क्या बात है सर!
ଡାଙ୍ଗକୁ କେତେବେଳେ ଗାଳି ଦେନି?
ଡାଙ୍ଗକୁ ଗାଳି ଦଉଛ, ସେ ତମେ ସେଠି ସିନା ସ୍କ୍ରିପ୍ଟର ଯାହା ଅଛି ତାହା କହିଦଉଛ, ଏଠି ସବୁ ଛୁଆ ଦେହକୁ ନେଇଯାଉଛନ୍ତି କଥାଟା।
ମୁଁ ତ ସେରକମ କିଛି କହିନାହିଁ ଦେହକୁ ନେଲା ଭଳିଆ କଥା। ନା, ଆମେ ତ କମେଡି କରୁଛେ, ସେଠି କମେଡିର ଯାହା ଶିକ୍ଷଣୀୟ ଜିନିଷ ବି ରହୁଛି। ମୁଁ କିଏ ଛୁଆକୁ କେତେବେଳେ ଗାଳି ଦେନି, ତା ମା ନାହିଁ ମୋ ନାଁରେ କେସ୍ କରିବ କହୁଛି। କିଏ ଛୁଆକୁ କହିନି ମୁଁ।
କେସ୍ କରିବା ନେଇ ପୁରା ଭାରି ପୁରା କି ଅଛି। ତା ବାପା ଖାଲି ବିଲରୁ ଆସିଲେ ଯିବ। ଏଠି ଆପଣ ଯାହା ପାରୁଥା ସେଠି କହିଦଉଛନ୍ତି, ଏଠି ଛୁଆ ଗୁଡ଼ା ଦେହକୁ ନେଇଯାଉଛନ୍ତି କଥାଟା ଆମର।
ମୁଁ କାହାକୁ କିଛି କହିନି ଭାଇ, ସେଇଟା ତ କୁହ। ଆଉ ନ କହିକି ତମେ ଏରକମ ଥାନାକୁ ପଳେଇବ, ଇଏ ପଳେଇବ। ତମକୁ କିଏ ମୋ ନମ୍ବର ଦେଲା, କିଏ କହୁନା? ନମ୍ବର କିଏ ଦେଲା?
ଯେଠୁ ଏନେ ଗୋଟେ ପାଇଛି ନମ୍ବରଟା ଆଉ।
ଆଉ ଯିଏ ଏଠି ଏନେ ପାଇଛ ବୋଲି କିଛି ମନକୁ ଯାହା ଆସିବ କହିଦବ, ଥାନାକୁ ଯିବ, ଇଏ ଯିବ, ଥାନା ଦେଖଉଛ ମତେ।
ଜେଲକୁ ଯିବା ପାଇଁ ପୁରା ରେଡ଼ି ହେଇକି ଥାଆନ୍ତୁ। ତା ମା ଏଠି କଣ୍ଟା ବାଟର ଲୁଗା ପକେଇକି କଇଜା କଲାଣି।
ଆଉ ତା ମା କଜିଆ କଲା ତ ମୁଁ କିସ କରିବି? ମୁଁ କିସ ତା ପୁଅକୁ, ତା ଘର ଛୁଆକୁ କହିକି ନା କିସ ତା ଘରେ ଯାଇକି ତା ଛୁଆକୁ ପିଟି ଦେଇଛି?
ଆପଣ କହୁଛନ୍ତି ଡାଙ୍ଗକୁ, ଆପଣ ଯାହା ପାରତା ତା କହୁଛନ୍ତି। ଆମର ଏଠି ଡାଙ୍ଗ ଭଳିଆ ଗୋଟେ ଛୁଆଟା ଅଛି ଦେଖିବା ପାଇଁ, ତା ମା ପୁରା ରାଗିକି ନିଆଁ ହେଇଯାଇଛି।
ଆରେ ଭାଇ, ସେରକ ତ ବହୁତ ଲୋକ ଥିବେ ତ, ତା ବୋଲି ମୁଁ ଆଉ କିସ କରିବି? ଆମ ଚ୍ୟାନେଲ କିଛି ତାହେଲେ ବନ୍ଦ କରିଦବ ନା?
ହଁ, ବନ୍ଦ କରିବାନି ଯେ, ତଥାପି ଆପଣ ଟିକେ ଦେଖିକି କୁହନ୍ତୁ। ଆପଣ ଏମିତି କଥା କହୁଛନ୍ତି, ଚେମଟା ହେଇଛି, ଉଡ଼ିଯିବ।
ମୁଁ ତ ସେଗୁଡ଼ା ଗୋଟେ ବି ସ୍କ୍ରିପ୍ଟରେ ପାଇବନି, ମୁଁ ଚେମଟା ହେଇଛି, ଇଏ ଉଡ଼ିଯିବ, ସେଗୁଡ଼ା ଟୋଟାଲ କୁହା ହେଇନି।
ନେଉଳ ଭାଷାରେ ଟିକେ ନେଉଳ ଭଏସରେ ଟିକେ।
ସେଭଳିଆ ଲାଙ୍ଗୁଏଜ ହିଁ ଆମେ ୟୁଜ କରୁନେ, ଛୁଆମାନଙ୍କୁ ଖରାପ ଲାଗିବ, ସେଥିପାଇଁ ଆମେ ଜମା ସେମିତିଆ କିଛି ୟୁଜ କରୁନେ।
ନା, ଏଠି
ତମେ ଭାଇ ଭୁଲ ଆଉ ମାନେ ଆଉ କାହାକୁ କହିବା ବଦଳ ମତେ ଭୁଲ କହିଦେଇଛ। ତମ ଘର ଘର କଳି ବୋଧେ ସେ ଗାଁ ଗାଁ କଳିକୁ ମୋ ପାଖକୁ ନେଇ ଆସିଛ ଭୁଲ ବୋଧେ।
ନା। ନା, ମୁଁ ଠିକ ସେ ଫୋନଟା ଲଗେଇଛି ଆପଣଙ୍କ କତିକି।
ଠିକ ସେ ତା ଛୁଆର ମା ତାକୁ ଫୋନ ଲଗେଇଲେ।
ଆଉ ଏ ଛୁଆର ମା ସେ ବିଲକୁ ଯାଇଛି ପୁରା ତା ବାପାକୁ ଡାକତେ।
ହଁ, ତ ତମେ ସିଏ ଆସିନି ଯାଉ ଥାନା ଗଲେ ସେ କେସ୍ କରିବ, ଯାହା କରିବ କରିବ। ତମେ ମଝିରେ ଷଣ୍ଢ ପଡୁଛି, ତମକୁ କିଏ କହୁଛି?
ହଁ, ଆମ ଗାଁ ଛୁଆଟା ଷଣ୍ଢ ପୁରେଇବିନି ମାନେ?
ତମ ଗାଁ ଛୁଆ ତ ମାନୁନି ଯେ, ମୁଁ ତ ତାକୁ କହିନାହିଁ ନା। ତମେ ଦେଖିଛ କି ମୁଁ କହିଛି?
ତମେ କହିଛ ତ ମାନୁନ କେନେ? ତମେ ତ ସେଠି କୁହ, ଏଠି କୁହ, ଯେଠି ହେଲେ ଗୋଟେ କହିଛ ନା ନାଇଁ?
ସାର୍।
ଆରେ ଭାଇ, ତାହେଲେ ତମେ କହିବାକୁ କିଛି ଚାହୁଁଛ କୁହ।
ତମେ ପୁରା ଥାନାକୁ ଯିବା ପାଇଁ ରେଡ଼ି ହେଇକି ଥାଅ।
ହଁ, ସେ ବେକାର କଥା ତ କରନି କହୁଛି, ସେଟା ଗରମ କରାଉନି।
ତମର ଏକଲା ଦେହ ଗରମ ହଉଛି, ଆଉ ଆମର ଗରମ ହବନି ନା କିସ?
ମାନେ କିସ ତମେ ଅଯଥା କଥା ଗୁଡାକ କହୁଛ?
ଅଯଥା କଥା ଏଇଠି ସତ କଥା ଯେଟା ସେଇଟା କହୁଛୁ, ଅଯଥା କଥା ତମକୁ ଲାଗୁଛି।
ମୁଁ ତମ ଗାଁ ଛୁଆକୁ କିସ କହିଛି? କିଛି ତ କହିନି ନା। ତମ ଗାଁ କେଠି କଣ?
ନୂଆ ଗାଁ, ନୂଆ ଗାଁ, ବେତନଟି ନୂଆ ଗାଁ।
ବେତନଟି ନୂଆ ଗାଁ? ମୁଁ ତ ବେତନଟି କେଠି ଜାଣିନି।
ଆଉ ଆମର ମୟୂରଭଞ୍ଜରେ ରହୁଛ କେନେ ତାହେଲେ, ବେତନଟି ଯଦି ଜାଣିନ?
କିଏ କହିଲା ମୁଁ ମୟୂରଭଞ୍ଜରେ ରହୁଛି? ମୁଁ ତ ଦେଶ ଛାଡ଼ି ଦେଇଛି।
ତମେ ସେ ଥାନା କଥା ଶୁଣିକି ସେ ଦେଶ ଛାଡ଼ି ଦେଇଛି ବୋଲି କହିଦେଲ ନା ଡରର ସାଙ୍ଗେ ସାଙ୍ଗେ।
ତମେ ସେ ଭାଇ କାହିଁ ସେ ଫାଲତୁ କଥା ମୋ ସାଙ୍ଗରେ କହୁଛ କହିଲ?
ଫାଲତୁ କଥା ନୁହେଁ, ସତ କଥା ଯେଟା କହୁଛୁ। ତମେ ସେ ଡାଙ୍ଗକୁ କେନେ ସେଠି କହୁଛ, ସେ ନଟିଆ କମିଟିରେ ରଙ୍ଗ କରୁଛ ଡାଙ୍ଗକୁ?
ଆରେ ଭାଇ ଶୁଣ, ଆମର ଯାହା ସ୍କ୍ରିପ୍ଟ ଅଛି ସେଇ ହିସାବରେ କହୁଛୁ। ଆମେ ତାକୁ ତ ସେମିତି କିଛି ଖରାପ କଥା କହିନି।
ତମ ସ୍କ୍ରିପ୍ଟ ଯାହା ଥିଲା, ତମେ ତ ଦେଖିକି ଟିକେ କହିବା କଥା ନା।
ହଁ, ତ ମୁଁ କଣ କହିଛି?
ଡାଙ୍ଗ ଭଳିଆ ତ ହଜାର ଜଣ ଥିବେ ନା।
ହଁ, ତ ଥିବ ତ, କେହି କହୁନାହିଁ। ତମର କଣ ଏତେ
गजब बेइज्जती है।
ତମେ ଆହୁରି ଆମ ଉପରେ ଗରମ ଖାଇ ଯାଉଛ।
ଆଜ୍ଞା?
ହଁ।
ମୁଁ କିଛି ଗରମ ଦେଖିନି। ତମକୁ ନମ୍ବର କିଏ ଦେଲା କହିଲ? ନମ୍ବର କିଏ ଦେଲା?
ନମ୍ବର ଯାହା କତିରୁ ମୁଁ ଏନେ ଗୋଟେ ପାଇଛି।
ହଁ, ତ ପାଇଛ ତ ଭାଇ, ତମେ ବେକାରଟାରେ ମତେ ଅଯଥା କଲ୍ କରି ମତେ ଏଠି ହଇରାଣ କରନି, ଡିଷ୍ଟର୍ବ କରନି। ଯିଏ ଥାନାକୁ ଯାଉଛି ଯାଉ। ମୁଁ କି କାହାରି ଛୁଆକୁ କିଛି କହିନି କି କାହା ଛୁଆକୁ ପିଟା ମାରା କରିନି ଯେ ସେ ମନରେ କେସ୍ କରିବ।
ତମେ କହିବ କେନେ ସେ?
କାହାକୁ କହିନି ମୁଁ? କାହାକୁ କହିନି ମୁଁ?
ଡାଙ୍ଗ କାହିଁ କହିଲ ତମେ?
ବେକାର କଥାବାର୍ତ୍ତା କରୁଛ।
ଡାଙ୍ଗକୁ କାହିଁକି ତମେ କହିବ ସେଠି?
ଆରେ ଭାଇ, ମୁଁ ଡାଙ୍ଗକୁ କହିଛି ନା? କିଏ ଡାଙ୍ଗକୁ ମୁଁ ନାଁ ନେଇ କହିଛି ନା? ଆମ ସ୍କ୍ରିପ୍ଟରେ ଆମ ଡାଙ୍ଗ ବୋଲି ଗୋଟେ ଅଛି କ୍ୟାରେକ୍ଟର, ତ ମୁଁ ତାକୁ ମୁଁ ନେଇ କମେଡି କରୁଛୁ। ମୁଁ କାହା ଛୁଆକୁ ନେଇ କହିଛି କି?
ଆମ ଗାଁ ଛୁଆ କାହିଁ କହିବ?
ବେକାର କଥାବାର୍ତ୍ତା କିସ କରୁଛ?
ତା ଭଳିଆ ଦେଖିବା ପାଇଁ ଆମ ଗାଁରେ ଛୁଆ ଅଛନ୍ତି, ସେଥିପାଇଁ ତା ମା ମାନେ କହିବା କରୁଛନ୍ତି ଆମ ଗାଁରେ ଅଶାନ୍ତି ହଉଛୁ।
ତମ ଗାଁର ଅଶାନ୍ତି ହଉ, ତମ ସରପଞ୍ଚ ଫରପଞ୍ଚ ଡାକିକି ସମାଧାନ କର।
କାହିଁକି ସରପଞ୍ଚ କତି କାହିଁକି ଆମେ ଯିବା? ଆପଣ କହିବେ, ଆମେ ସରପଞ୍ଚ କତି କାହିଁକି ଯିବା?
ଆରେ ମୁଁ କେତେବେଳେ ତା ଛୁଆକୁ କହିଲି? ମୋର କଣ ଖାଇକି ହଜମ ହଉନାହିଁ, ମୁଁ ତା ଛୁଆ ନାଁରେ କହିବି?
ତମର ଅଧିକା ସବସ୍କ୍ରାଇବର ବଢିଗଲା ବୋଲି କିସ ତମେ ନିଜେ ନିଜେ ଭାବୁଛ ଫେମସ ହେଇଗଲ ନା କିସ?
ସେତେ ମୁଁ ତ ସେମିତିଆ କିଛି କହିନି।
ତମେ ଗୋଟେ ଜଣ ଗରମ ଖାଇ କଥାବାର୍ତ୍ତା କରୁଛ।
ଗରମ ଖାଇକି ନୁହେଁ ଭାଇ, ଦେଖ, ଆମର ସ୍କ୍ରିପ୍ଟ ଅଛି, ଡାଙ୍ଗ ବୋଲି ଗୋଟେ କ୍ୟାରେକ୍ଟର ଅଛି, ତ ତାକୁ ଆମେ
ତୁମେ ଭାଇ ଡାଙ୍ଗକୁ କିସ ପାଇଁ କହିବ?
ଆରେ କାହାକୁ କହିବି? ଆମର ସେଟା କ୍ୟାରେକ୍ଟର ଡାଙ୍ଗ ଅଛି।
ଭାଇ, ତୁମେ ସେଇ ଡାଙ୍ଗ କହିଲ, ସିଏ ଭାବି ନେଲା ମତେ କହିଗଲେ।
ଆମ ଗାଁ
ସେ ଏକଲା ଭାବିଛି କି ଡାଙ୍ଗ ସିଏ ଏକା କି ଗାଁର? ଆଉ କେହି ନାହାନ୍ତି କି ଅଲଗା ଗାଁର କେହି ନାହାନ୍ତି ସେଇଭଳିଆ?
ସିଏ ଭାଇ ତା ନିଜକୁ ଭାବି ନେଇଯାଇଛି।
ଆଉ ସେଟା ଆମର ଭୁଲ ନୁହେଁ ନା। ସେଟା ତମ ଗାଁର ସେଟା ତାକୁ ବୁଝେଇବ ଯେ ନା ଭାଇ, ଏଇଟା କମେଡି ହିସାବରେ ଯାଉଛୁ, ଏଇଟା ତତେ କୁହା ହଉନି। ତମେ ସେଟା ବୁଝେଇବ ନା, ଯେମିତି ମତେ କଲ୍ କରିକି ଏଇନା ତମେ ମାନେ କହୁଛ।
ନା, ଆମ ସାହିର ଝଗଡ଼ା ଲାଗିଛନ୍ତି ଆପଣଙ୍କ ପାଇଁ।
ମୁଁ କାହା ଝିଅକୁ ନେଇକି ପଳେଇନି, ମୋ ନେଇକି ଝଗଡା ଲାଗିବ? କୁଣ୍ଡେଇ କାଣ୍ଡେଇ ହଉଛି, ମୁଁ କାଲି ଆ ତା ନାଁରେ କହିବି?
ହଁ, କୁଣ୍ଡେଇ କାଣ୍ଡେଇ ହଉଥିବ।
ତମେ ସେଟା ବୁଝେଇବ ନା ଯେ ଏଇଟା ଗୋଟେ ଭିଡିଓଟା ତାଙ୍କର ସେମାନେ କରୁଛନ୍ତି। ବେକାର କଥାବାର୍ତ୍ତା ଗୋଟେ ସେତେବେଳେ କରୁଛ। ମୁଁ କହୁଛି, ମୁଁ ସେରକମ ଆମର ହୁଏନି। ମତେ ଗୋଟେ ରଙ୍ଗ ଦେଖିବି।
ତମେ କାହିଁକି କହିବ ତାକୁ? ହଁ।
ଭାଇ, ମୁଁ କାହାରିକୁ କହିନାହିଁ। ଆମର କମେଡି ଚାଲିଛି, କମେଡି ହିସାବରେ କଥାବାର୍ତ୍ତା ଚାଲିଛି।
ହଉ, ତମେ ହଉ, ତମେ କହିଦେଇଛ ତ କହିଦେଇଛ।
ସେମିତିଆ କାହାକୁ କହୁନି।
ଆଉ ଆମ ଗାଁରେ କେହି ଡାଙ୍ଗ ନାହାନ୍ତି, ଆମେ ଖାଲି
ଖେଳୁଛ ନା ମୋ ସାଙ୍ଗରେ?
ଆମେ ଖାଲି ଟିକେ ପ୍ରାଙ୍କ କରୁଥିଲୁ ଆପଣଙ୍କ ସହିତ।
ପ୍ରାଙ୍କ କରିବ ବୋଲି ଏଇ ରଙ୍ଗ କହିବ, ଆ ତା ମା ନାଁର କହିବ, ମତେ ଥାନାକୁ ପୁରେଇ ଦବ, କଣ୍ଟା ବାଟରେ ଲୁଗା ପକେଇଲା, ଏସବୁ କିସ କଥା?
ନା ଭାଇ, ମୁଁ ନନ୍ଦୁ କହୁଥିନି।
କିଏ ନନ୍ଦୁ ବି?
ତମ ଗାଁ ଛୁଆ ନନ୍ଦୁ, ଜାଣିପାରୁନ ନା ଭାଇ?
ଓହୋ, ବେଶ ବାଳୁଙ୍ଗା।
କାହା ପୁଅ ଡାଇରେକ୍ଟ କହିଦିଅ।
ଯାତ୍ରା ଚଲେଇଛୁ। କିଏ ତମ ସାହିର ତମ କିଏ ସେ ଲୁଗା ପକେଇ କଳି କଲା, ମତେ କହନା, ମୁଁ ତାଙ୍କ ଘରକୁ ଯିବି।
ଭାଇ, ଡାଇରେକ୍ଟ ତା ନାଁ କହିଦିଅ, କାହା ପୁଅ।
ଆମ ସାହିରେ କେହି ନାହାନ୍ତି ସେ ରଙ୍ଗ।
ଆଉ ନାହାନ୍ତି, ତୁ ତମ ସାହିରେ ଗୋଟେ ଡାଙ୍ଗ କରିଦେବୁ, ତା ମା ନାହିଁ ଲୁଗା ପକେଇ କଳି କଲାଣି।
ହଁ, ଫେର ସାହିରୁ ଦି ଚାରିଟା ଲୁଗା ମାଗି ଆଣିଲାଣି।
ଆଜ୍ଞା, ଯା ଶଳା ମୁଣ୍ଡ।
ନା, ଏମିତି ଗୋଟେ ପ୍ରାଙ୍କ କରିଥିଲୁ ଆଉ 4ଟା ବେଳେ ବସିଥିଲେ ନା ସାଙ୍ଗମାନେ ସବୁ, ଆଉ ଗୋଟେ ପ୍ରାଙ୍କ କରିଦେଲୁ।
ଯା ସାରିଦେଲୁ।
ଲାଷ୍ଟକୁ ଦେଖେଇ ଦଉନା।
ଆଜି ନେଇକି କାଠଗଡା ଆଇନ କାନୁନ ଭିତରେ ପୁରେଇ ଦେଲୁ।
ନା।
ହେଇଥିଲେ ମତେ ବୋଧେ ନେଇକି କଳା ପାଣି ଦଣ୍ଡରେ ପହଞ୍ଚି।
ହଁ, ଭିଡ଼ିଓ କରିବା ଚକ୍କର ସବୁ।
ଯା ସାରିଦେବୁ, ଆମ ଘର ବାଟ ଆଉ ପାରିକି ଯାଇପାରିବନି ଭାଇ।
ନା, ତମରି ଘର ବାଟେ ବାହାରିକି ଯିମି ଭାଇ ପରା।
ଭିଡ଼ିଓ କଲଟା କରିଦିଅ।
ଏଥର ତ ସାଇକେଲ ଚକା କାଟିନେବି।
ସାଇକେଲ ଚକା କାନ ହବ।
ଭିଡ଼ିଓ କର।
ହଉ ଭାଇ, ଆଉ ଭିଡ଼ିଓ କଲ୍ ଗୋଟେ କର, ଆମ ଅଡ଼ିଏନ୍ସ ବି ଆପଣଙ୍କୁ ଦେଖିବେ ଟିକେ।
ଆଚ୍ଛା।
ହଉ ଭାଇ।
କର।
ହଉ ଭାଇ, ହଉ, କଲ୍ଟା କାଟିକି ହ୍ୱାଟ୍ସଆପ୍ରେ ଟିକେ କର।
ଏଇଟାର ହବନି କି ହ୍ୱାଟ୍ସଆପ?
ହଁ, ସେଇଟା ତ କହୁଛି, ଏଇଟାର ହବନି, ହ୍ୱାଟ୍ସଆପ୍ରେ ହବ।
ହବନି।
ହ୍ୱାଟ୍ସଆପ୍ଟା ଖୋଲ, ହ୍ୱାଟ୍ସଆପ୍ ଖୋଲ।
ନେଉଳ ଭଏସର ତାପରେ କହିବେ ଦେ।
ତ ଦେଖିଲେ କେମିତି କ'ଣ ପ୍ରାଙ୍କ କଲ୍ ଲାଗିଲା ଆପଣଙ୍କୁ, କମେଣ୍ଟ କରିକି ନିହାତି କହିବେ। ଆଉ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଏବେ ତାଙ୍କୁ ଭିଡ଼ିଓ କଲ୍ କରିବା, ଚାଲନ୍ତୁ ଦେଖିବା ଭିଡ଼ିଓ କଲ୍ ତାଙ୍କ ରିଆକ୍ସନ୍ କେମିତି।
ସେଭ୍ କରିବ, ସେଭ୍ କରିକି ହ୍ୱାଟ୍ସଆପ୍ରେ ବାହାରିବ ନା।
ତ।
ସେଇଠି ଦେଖ ନା, ଯାହା ନାଁ ଥିବ ସେଇଠି କଣ୍ଟାକ୍ଟ ସେଭ୍ କରିଦେଉନୁ, ନହେଲେ ସିପୁନ ଭାଇ। ତ ଚାଲନ୍ତୁ, ନମ୍ବର ଫମ୍ବର ସେଭ୍ କରିଦେଲି ଆମ ମୋବାଇଲ। ଏଇଟା ତ ସିପୁନ ଭାଇ? ହଁ, ବାସ୍ ବାସ୍, ଏଇଟା। ତ ଚାଲନ୍ତୁ, ମୁଁ ତାଙ୍କ ନମ୍ବରଟା ଏବେ ସେଭ୍ କରିଦେଲି ଆମ ମୋବାଇଲରେ। ଚାଲନ୍ତୁ, ତାଙ୍କୁ ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ କରିବା ଆଉ ଦେଖିବା।
ଦେଖା, ଦେଖା, ନମ୍ବର
ହଁ, ଏଇଟା ସିପୁନ ଭାଇ, ତାଙ୍କ ହ୍ୱାଟ୍ସଆପ୍ର ଏଇଟା ଅଛି, ମୁଁ ଦେଖିଛି ଡିପିରେ ଅଛି।
ହଉ, ଠିକ୍ ଅଛି।
ମାର ମାର, ଫୋନ୍ ମାର।
ଅଛି ଯଦି କରିଦେବୁ।
ଭିଡ଼ିଓ କଲିଂ।
ତ ଦେଖନ୍ତୁ, ଭିଡ଼ିଓ କଲ୍ ଏବେ ଲାଗିଯାଇଛି। ମୋ ଫୋନ୍ ଦେଖାଉଛି ସେଠି।
କାଁ ସବୁ ଛୋର ମୋର ହେଇଯାଇଛି ଦେଖନ୍ତୁ।
ଏହେ।
ଭାଇ, ତାଙ୍କ ଆଡ଼ୁ କୋଉଟେ କଲ୍ ଆସି ସାରିଲାଣି। କାହାଆଡ଼ୁ ବି ରହ, କାହାଆଡ଼ୁ ଗୋଟେ।
ମୋ ନେଟ୍ ଅନ୍ ଅଛି ନା ଦେଖ।
ନେଟ୍ ଅଛି ନା? ହଁ, ନେଟ୍ ଅନ୍ ଅଛି। ଉଠଉନାହାନ୍ତି କି ସେ?
ଇ ମା!
ଗୁବୁଡ଼ା।
ଶୋଇଗଲା ନା ତାକୁ?
ନା, ଶୋଇନାହାନ୍ତି, ଉଠେଇବେ ଉଠେଇବେ।
ଉଠାନ୍ତୁ ଉଠାନ୍ତୁ।
ମୋ ଗ୍ଲାସଟା ଚାଲିଥାନ୍ତା ଏଇନା।
ଏତେ ସମୟ ହେଲାଣି, ଉଠଉନାହାନ୍ତି କି ସେ? ଅନ୍ ଅଛି ନା?
ଆଜି ଏଇ ଭିଡ଼ିଓଟା ପୁରା ଇଏ କରିଦେବ ନା?
ଆଜି ଏଡିଟିଂ କରିଦେବି, କାଲି ପକେଇଦେବି ସବୁ।
ତାପରେ ତ କାଲି ମୁଁ ଦେଖିଦେବି ଆଉ ସବୁ।
ତ ଆହୁରି ଭଲ ହେଇଥାନ୍ତା ହେଲା।
ନୋଟିଫିକେସନ୍ ଆସିବ ନା? ନୋଟିଫିକେସନ୍ ଆସିବ ତ?
କାହା କତିକି? ହଁ, ନୋଟିଫିକେସନ୍ ବେଲ୍ ଆଇକନ୍ ଅଲ୍ ଅଛି ତ ତୋର ଆସିବ।
ଅନ୍ କଲୁ ପୁରା।
ହଁ ଭାଇ, ଦେଖ ଆମ ଗ୍ରୁପ୍, ଆମ ଗ୍ରୁପ୍ ସବୁ ମାଲ ମାଣ୍ଡା। ହଁ, ଏଇଠି ମୋ କ୍ୟାମେରା, ମୋ ଅଡ଼ିଏନ୍ସ।
ହରି ବୋଲ।
ହରି ବୋଲ। ଦେଖ, ଦେଖାଯାଉଛି ନା? ଦେଖ ନା, ଦେଖାଯାଉଛି ତ ଠିକ୍ ଠାକ୍? ଏଠିକି ହେଲା, ହେଲା, ଦେଖାଯାଉଛି ନା? ମୁଁ ଦେଖୁଥିଲି କ୍ୟାମେରାରେ, ଦେଖାଯାଉଛି ନା ନାହିଁ? ଦେଖାଲା, ଦେଖ। ଏ ଭାଇ, ବନ୍ଦ କର, ବନ୍ଦ କର। ହଁ, ଦେଖାଯାଉଛି ନା? ସେ ଫୋନ୍ ଆସୁଛି କାହାର। ତ ଦେଖନ୍ତୁ ଗାଲ, ଦେଖ ଇଆଡ଼େ ଭାଇ, ଦେଖାଯାଉଛି ତ? ଦେଖନ୍ତୁ ଗାଲୁଆ ଗୋରା ଭାଇ, ଆମ ଗାଁର ଗୌରବ, ଆମ ଗାଁର ଗୌରବ। ଗାଲୁଆ ଗୋରା ଭାଇଙ୍କୁ ଦେଖିପାରୁଥିବେ, ଆମ ଗାଁର ଗୌରବ, ଆମ ମୟୂରଭଞ୍ଜର ଉନ୍ନତିକାରୀ। ଆଉ କିସ କହିବି?
ଉନ୍ନତିକାରୀ, କୋଣାର୍କ ମନ୍ଦିର ତିଆରିକାରୀ।
ନଟିଆ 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 କମେଡ଼ିର ନେଉଳ ଦେଖିପାରୁଥିବେ। ତ ଭାଇ ଟିକେ ହଁ।
ନଟିଆ କମେଡିର ନେଉଳ। ଡାଙ୍ଗକୁ ସାଇକେଲ ବସେଇବା କାରୀ।
ଆଉ ମୁଁ କହୁଥିଲି ଯେ ଟିକେ ନେଉଳ ଭଏସରେ ଟିକେ କଥା ହେଇଥାନ୍ତ।
କହିଦେବା, ଏଇଟା ଗୋଟେ କଥା।
ହଁ, କହିଦିଅ ଟିକେ, ଶୁଣନ୍ତୁ ଟିକେ ଆମ ଅଡ଼ିଏନ୍ସ ମାନେ।
ଆରେ ହେ, ଏମାନେ ଆଜି ସ୍କୁଲ ନ ଯାଇକି ମତେ ଆସିକି ଖରା ବେଳଟାର କଲ୍ କରିକି ଏଠି ପ୍ରାଙ୍କ କରିଦେଲେ। ସତରେ ଆଙ୍କର କଥାବାର୍ତ୍ତା ଠିକ ନାହିଁ। ଇରେ ବାଛା, ସେଇଥିପାଇଁ ମୁଁ କୁହେ ଦୁଃଖ ତ ଭାଗ୍ୟରେ ଲେଖା ଆଉ।
ଆଉ ଗୋଟେ ହଉ, ଆଉ ଗୋଟେ ହଉ, ମୋ ନାଁରେ ଗୋଟେ ହଉ।
ତୋ ନାଁରେ ଗୋଟେ ହବ?
ହଁ।
ଇରେ ବାଛା, ଏ ନନ୍ଦୁଟା ଏଡେ ବଦମାସ, ସକାଳୁ ସକାଳୁ ଉଠିକି ଆମ ଘର ପଟେ ସାଇକେଲ ନେଇକି ଯାଉଥିଲା, ଏଇନା ଅନନୋନ ନମ୍ବରରୁ ମତେ କଲ୍ କରିକି ପ୍ରାଙ୍କ କରିଦେଲା। ଆରେ ହେ, ମୁଁ ତ ପୁରା ଫସିଗଲି ରେ।
ଯାହା ହଉ, ଯାହା ହଉ।
ବହୁତ ବଢିଆ ଭାଇ।
ବହୁତ ବଢିଆ ଭାଇ, ବହୁତ ବଢିଆ।
ବହୁତ ବଢିଆ ଭାଇ।
ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ, ମାଡ଼ି ଚାଲ।
ଯାହା ହଉ,
ମାଡ଼ି ଚାଲ।
ମାଡ଼ି ଚାଲିଛେ।
ଏତେ ସପୋର୍ଟ କରିଥିବାରୁ ବହୁତ ବହୁତ ଧନ୍ୟବାଦ ଗାଲ ଭାଇ।
ବାह ବାହ, ଏଇରକମ କଥା ତାହେଲେ।
ହଁ, ଦେଖିଦିଅ ଆମ ଗାଲ ଭାଇକି ଆଉ ଥରେ। ମୋ ବ୍ଲଗର ପ୍ରଥମ ଥର ପାଇଁ ଆସିଲେ, ଭିଡ଼ିଓ କଲେ ଫେର ସେଟା।
ସମସ୍ତେ ଯୋଉମାନେ ବି ଦେଖୁଛନ୍ତି, ନନ୍ଦୁ ତା ଚ୍ୟାନେଲକୁ ସବସ୍କ୍ରାଇବ କରିକି ପୁରା ଘାଣ୍ଟି ଦିଅ।
ହଁ, ଯାହା ହଉ।
ସେଇଟା ସେଇ ଭଏସରେ।
ସେଇଟା ସେଇ ଭଏସରେ କୁହ।
ସବସ୍କ୍ରାଇବ।
ପାକୁ।
ଏଇ।
ପାକୁ ପାକୁ।
ଭାଇ, ସମସ୍ତେ କହୁଛନ୍ତି ସେଇଟା ପୁରା ସେଇ ଭଏସରେ କୁହ, ନେଉଳ ଭଏସରେ।
ଆରେ ହେ, ଏ ଯୋଉମାନେ ସବୁ ଦେଖୁଛନ୍ତି, ସମସ୍ତେ ନନ୍ଦୁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପୁରା ଗୁଣ୍ଡ କରିକି ଛତା କରିଦିଅ। ତାହେଲେ ସିଏ ଆଗକୁ ଆଉ ନୂଆ ନୂଆ ଭିଡିଓ କରିପାରିବ ଆଉ ତମକୁ ଭଲ ଭଲ ଭିଡିଓ ଦେଖେଇ ପାରିବ। ହଁ।
ତ ସବସ୍କ୍ରାଇବ କରିଦବ। ଆଉ ଭାଇ କହିଲେ ସବସ୍କ୍ରାଇବ କରିକି ମୋତେ ଦେଖନ୍ତି, ଆଗରୁ ବି କମେଣ୍ଟ କରିଛନ୍ତି ମୋତେ।
ହଉ, ବଢିଆ, ତୁ ତ ଫେମସ ହେଇଗଲୁ।
ନା, ଫେମସ୍ ହେଇନି, ତମ ତଳେ, ତମ ତଳେ ମୁଁ।
ଏ ହେ, କି କଥା କହୁଛୁ!
ଦେଖ, ମୋ ଯୋଗୁରୁ ସମସ୍ତେ ତମେ ଫେମସ୍ ହେଇଗଲ ଏଠିକାର।
ଫେମସ୍ ହେଇଗଲେ ନୂଆ ଗାଁରେ।
ଆଚ୍ଛା, କିସ କହିଦେଲୁ ରେ।
ହଁ, ଏମାନେ ସବୁ ଜାଣିନଥିଲେ, ଜାଣିଗଲେ।
ଜାଣିଗଲେ ନା?
ହଁ।
ତମ ଗାଁ ଛୁଆ ବୋଲି।
ହଁ, ଆମ ଗାଁ ଛୁଆ ବୋଲି ସମସ୍ତେ ଜାଣିଗଲେ, ଆମ ଅଡ଼ିଏନ୍ସ ବି ଜାଣିଗଲେ।
ସବୁ ଜାଣିଗଲେ।
ବାह, ଚମତ୍କାର। ତୁ ତ ମତେ ଥାନାରେ ପୁରେଇଥାନ୍ତୁ ଆଉ। ତୁ ଆ, ଆମ ଘର ବାଟେ ପାରା, ତତେ ଥାନାରେ ପୁରଉଛୁ।
ଘର ବାଟେ ଗଲେ ଥାନାରେ ପୁରେଇଦବ ମତେ ନା?
ଆମ ଘର ପାଖରେ ଦିଟା ବାଟାଲିୟନ ଯୋଉ ଅଛନ୍ତି, ମୁଁ ସ୍କୁଲ କହିଦେମି ସିଧା ତ ଆଉ ତ ଧରିକି ଗୁଡେଇବେ ଆଉ।
ହଉ ଭାଇ।
ଭିଡିଓ ଏଡିଟିଂ କରିବୁ।
ହଁ, ହଉଛି, ଆମେ ଭିଡ଼ିଓ ଏଡିଟିଂ କରିତେ ବସିଯିବି କାଲି ସକାଳ 7ଟା।
ଆଉ ସେ ଯେ ଥାନା ବାଲା ଯେ ଗାଡିଟା ପଠେଇବ, ତାକୁ କହିବୁ କାଚ ଫାଚ ନଥିବ କି ଡର ନଥିବ, ନହେଲେ ବାନ୍ତି କରିଦେମି ହେଲା।
କାଚ ଖୋଲିକି ନେବା, କାଚ ଖୋଲିକି ନେବା ହେଲା।
କାଚ ଡଲା ଟେମ୍ପୋ, ଡଲା ଟେମ୍ପୋ।
ଏଇଠି ସେଇ ବୁଟୁ ବୁଟି ବୁଟୁ ବୁଟି ସେଇ ଯୋଉ ବଇଦା ବଇଦା ଘର ଅଛି।
ହଁ ବା, ସେଇଟା ନେଇ ଆସ।
ଖୋଲା ଟେମ୍ପୋଟା ନେଲେ ହବ ତ ତାନେ?
ହୁଁ ହୁଁ।
ମାନେ ଭଲସେ ଯାଇପାରିବ ତ?
କିଛି ଅସୁବିଧା ନାହିଁ।
ନା, ଯେତେ ନେବି ତମେ ସେଲିବ୍ରିଟି ନା ତମେ।
ସେଇଥିରେ।
ଏଇ ଲୋକ ପତରା ଫତରା ଉଡୁଥିବ, ହାତ ଫାତ କର ଯା।
ହଁ, ଟାଟା।
କର ଯା।
ଟାଟା।
ହଁ।
ରିଲ୍ସ ବି ଦିଟା କରିଦେଇକି ଯିବା ଆଉ।
କରିବ କା?
ବାରି ବୁରାକି ଆଇଛି ରିଲ୍ସ କରିବି ବୋଲି।
ବାସ୍, ଘାଣ୍ଟି ଦେ।
ଆଜି ତ ଘାଣ୍ଟା ହବ ପୁରା।
ହଁ ଭାଇ, ହଉ ହଉ, ରଖୁଛୁ।
ହଁ।
ହଉ।
ପୁରା ସେରକ ଡିଟୋ ପୁରା କଥା।
ହଁ।
ତା ଇଏ ରେକର୍ଡିଂଟା ଶୁଣ।
ଘାଣ୍ଟି ଦେଲେ।
ତ ଫାଇନାଲି ପ୍ରାଙ୍କ କଲ୍ ସରିଗଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି କହିବେ, ହେଲା? ନିହାତି ଭାବରେ କମେଣ୍ଟ କରି କହିବେ। ଆଉ ନେଉଳ ଭାଇଙ୍କୁ ଦେଖନ୍ତି, ମାନେ ଆମ ଗାଲୁଆ ଗୋରା ଭାଇ, ଆମ ଗାଁର ଗୌରବ ଭାଇ। ସିରିୟସଲି ବହୁତ ବଢ଼ିଆ ସେ ଡବିଂ କରନ୍ତି। ଆହୁରି ଏବେ ଓଡ଼ିଆ କିସ କହିଲେ ଏବେ ଚ୍ୟାନେଲଟା ନା ଜଗନ୍ନାଥ ଓଡ଼ିଆ ନା?
ଜଗନ୍ନାଥ।
ଜୟ ଜଗନ୍ନାଥ ଓଡ଼ିଆ ବୋଧେ। ହଁ, ଜୟ ଜଗନ୍ନାଥ ଓଡ଼ିଆ ଯେଉଁ ଚ୍ୟାନେଲଟା ଏବେ ନୂଆ ହେଇଛି ବି, ସିଏ ଡବିଂ ଦେଉଛନ୍ତି ହନୁମାନ ମାନେ ହନୁମାନ ଗାଲୁଆ ଗୌରା ବ୍ଲଗ୍ସ।
ତାଙ୍କ ଚ୍ୟାନେଲଟା ନାଁ କିଛି?
ତ ତାଙ୍କ ଚ୍ୟାନେଲ୍ ନାଁ ବି କହିଦେଉଛି, ଗାଲୁଆ ଗୌରା ବ୍ଲଗ୍ସ। ତାଙ୍କର 61,000 ପ୍ଲସ୍ ସବସ୍କ୍ରାଇବର ଅଛନ୍ତି। ଆଉ ଆପଣମାନେ ବି ଯାଆନ୍ତୁ, ମୋର ଯେତିକି ଅଡ଼ିଏନ୍ସ ଅଛନ୍ତି ତାଙ୍କୁ ଜାଣିନଥିଲେ, ମୁଁ ମୋ ବ୍ଲଗ୍ ତରଫରୁ କହୁଛି, ଯାଆନ୍ତୁ ତାଙ୍କୁ ସପୋର୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ତାଙ୍କୁ ଦିଅନ୍ତୁ। ଆମ ଗାଁର ଗୌରବ, ଫାଷ୍ଟ ଆମ ଗାଁର ୟୁଟ୍ୟୁବର କହିବାକୁ ଗଲେ ସିଏ ଏକୁଟିଆ। ବାସ୍ ବାସ୍, ସେଇଟା ଆମ ଗାଁ ଦେ ଦେ, ମୁଁ ଦେଖେଇଦିଏ ଟିକେ। ଆଉ ଭାଇ, ଯଦି ଭିଡ଼ିଓ ଦେଖୁଛ, ଦେଖ, ଚ୍ୟାନେଲ୍ ସବସ୍କ୍ରାଇବ୍ ଗୋଟେ ଫେର ବଢ଼ିଗଲା, ହେଲା? ଗୋଟେ ଫେର ବଢ଼ିଗଲା, 61,000 ସବସ୍କ୍ରାଇବର। ଆମ ଗାଁର ଗୌରବ, ମାନେ ସିରିୟସଲି ବହୁତ ବଢ଼ିଆ ଡବିଂ କରନ୍ତି। ତ ମାନେ ତ ଶୁଣିଲ କେରମ କହିଲେ, ଶୁଣିଲ କେରମ କହିଲେ?
ଆଜ୍ଞା।
ଆଉ ଆପଣମାନେ ତ ଶୁଣିଲେ କେମିତି ମାନେ ସେ ଡବିଂ କରନ୍ତି, ବଢ଼ିଆ କରନ୍ତି।
ତୁ ଯାହା କହିବୁ ମୁଁ ସେଇଭଳିଆ।
ହଉ ଚାଲନ୍ତୁ, ଏଇ ଭିଡ଼ିଓଟାକୁ ଏଇଠି ଶେଷ କରୁଛି। ଦେଖା ହବା ଆଉ ଗୋଟେ ପୁରା ମାନେ ହଟକି ଭିଡ଼ିଓରେ।
ନୂଆ ହଟକା।
ସେତେବେଳେ କାହାକୁ ପ୍ରାଙ୍କ କରିବି, କାହାକୁ ନାହିଁ, ସେତେବେଳେ ଏବେ ଭାବି ନାହିଁ, ଜଣାପଡ଼ିବ ସେତେବେଳେ ଭିଡ଼ିଓ କରିକି ଆସିଲା ବେଳେ ଜଣାପଡ଼ିବ। ଆଉ ଡେଲି ବ୍ଲଗ୍ସ ମୋର ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ, ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ଗୋଟେ ନିହାତି କରନ୍ତୁ, କମେଣ୍ଟ ନିହାତି କରନ୍ତୁ ୟାର, ମାନେ କେମିତି ଲାଗିଲା ଭିଡ଼ିଓଟା ନିହାତି କରନ୍ତୁ। ମାନେ ଆପଣମାନଙ୍କ ପାଇଁ ମୁଁ ମାନେ ଆସିକି ଗୋଟେ ଫାଙ୍କା ପଡ଼ିଆରେ ଗୋଟେ ବନଉଛି ଭିଡ଼ିଓ, ତ ଆପଣମାନେ ନିହାତି କମେଣ୍ଟ କରି କୁହନ୍ତୁ ଭିଡ଼ିଓ କେମିତି ଲାଗିଲା। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।